ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 14 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ବୟସ୍କ ଲୋକମାନଙ୍କୁ ମିଳିବ 12,500 ଟଙ୍କା, ମୋଦି ସରକାରଙ୍କ ବଡ଼ ଘୋଷଣା। ତାହା ସହିତ ଅନ୍ୟ ଖବରରେ ଜାଣିବେ, ଓଡ଼ିଶାରେ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ, କେଉଁ ତାରିଖରେ ଜାଣି ନିଅନ୍ତୁ। ତାହା ସହିତ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ ପାଠ। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀରୁ ଓଡ଼ିଶାର ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ ପାଠ। ସେଥିପାଇଁ 30ଟି ଜିଲ୍ଲାର 101ଟି ସ୍କୁଲରେ ପ୍ରଚଳନ ହେବ। ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫ୍ ଏକ୍ସେଲେନ୍ସରେ ନୂଆ ବ୍ୟବସ୍ଥା ଲାଗୁ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କ୍ରମାଗତ ପଞ୍ଚମ ଦିନ ପେଟ୍ରୋଲ ଡିଜେଲ ମୂଲ୍ୟ ବୃଦ୍ଧି ହେଲା। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯାହାର ପ୍ରଭାବ ସାଧାରଣ ଜନସାଧାରଣଙ୍କ ଉପରେ ପଡ଼ୁଛି। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 89 ଟଙ୍କା 14 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 85 ଟଙ୍କା 80 ପଇସାରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟକୁ ମିଳିବ ବିପର୍ଯ୍ୟୟ ସହାୟତା, 3000 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ହୋଇଥିବା ବାତ୍ୟା ଏବଂ ପ୍ରାକୃତିକ କ୍ଷତିକୁ ବିଚାର କରିବା ପାଇଁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଏଥିରେ ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଦୁଚେରୀ ଏବଂ ମଧ୍ୟପ୍ରଦେଶରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ପାଇଁ 3113 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସହରାଞ୍ଚଳ ଚାଷୀଙ୍କୁ ମିଳୁନି କାଳିଆ ଟଙ୍କା, ଚାଷୀ ଭାଇ ଅସନ୍ତୋଷ ପ୍ରକାଶ କଲେ, କାହାକୁ ମିଳୁଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ସରକାର କୃଷକ କଲ୍ୟାଣ ପାଇଁ କାଳିଆ ଯୋଜନାର ତୃତୀୟ ଲିଷ୍ଟରେ ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ସେପଟେ ଗ୍ରାମାଞ୍ଚଳରେ ଚାଷୀ ଭାଇମାନେ ସନ୍ତୋଷ ପ୍ରକାଶ କରିଥିବା ବେଳେ ଏଥିରୁ ବାଦ ପଡ଼ିଛନ୍ତି ସହରାଞ୍ଚଳର ଚାଷୀ। ସେଥିପାଇଁ ପୁରୀ ଜିଲ୍ଲା ନିମାପଡ଼ା ପୌରାଞ୍ଚଳରୁ ଆସିଛି ଏଭଳି ଚିତ୍ର, କାରଣ ସହରାଞ୍ଚଳର ଚାଷୀ ଭାଇମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ସରକାର 75 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦେବେ କହି ବର୍ତ୍ତମାନ ଓଡ଼ିଶାରେ 53 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦେଇଛନ୍ତି। ସେଥିପାଇଁ ସହରାଞ୍ଚଳ ଚାଷୀ ବର୍ତ୍ତମାନ ସୁଦ୍ଧା ଅସନ୍ତୋଷ ପ୍ରକାଶ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ। ସୂଚନା ଅନୁସାରେ ଦରଦାମ ବୃଦ୍ଧିକୁ ନେଇ ଆସନ୍ତା 15 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 7ଟାରୁ ଦିନ 1ଟା ଯାଏ କଂଗ୍ରେସ ବନ୍ଦ ପାଳନ କରିବ। ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ କରାଯିବ ବୋଲି ସୂଚନା ମିଳିଛି, କାରଣ ଦିନକୁ ଦିନ ଓଡ଼ିଶାରେ ସବୁକିଛି ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ମହଙ୍ଗା ହେବାରେ ଲାଗିଛି। ସେଥିପାଇଁ କଂଗ୍ରେସ ଓଡ଼ିଶା ବନ୍ଦ କରିବ 15 ତାରିଖରେ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଛୋଟ ପିଲାଙ୍କ ଉପରେ ପରୀକ୍ଷା ହେବ ଅକ୍ସଫୋର୍ଡ ଟୀକା। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଟୀକାର ଟ୍ରାଏଲ ଛୋଟ ପିଲାମାନଙ୍କ ଉପରେ ହେବ। ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ଟୀକା ଛୋଟ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି, କେତେ ପରିମାଣର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି କରିବାରେ ସହାୟତା ହେଉଛି, ତାହା ଜାଣିବା ପାଇଁ ବର୍ତ୍ତମାନ ଏହା ଅକ୍ସଫୋର୍ଡ କରୋନା ଟୀକାକୁ ଟ୍ରାଏଲ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରେ ଭୁବନେଶ୍ୱରକୁ ଚାଷୀ ଭାଇଙ୍କ ଟ୍ରାକ୍ଟର ରାଲି। ସୂଚନା ଅନୁସାରେ ଫେବୃଆରୀ ଶେଷ ସୁଦ୍ଧା ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ପଡ଼ିଥିବା ଧାନ ସଂଗ୍ରହ ସହ ରାଜ୍ୟ ସରକାର ଠିକା ଚାଷ ଓ ମଣ୍ଡି ଘରୋଇକରଣ ପାଇଁ ଆଣିଥିବା ଅଧ୍ୟାଦେଶ ବାତିଲ ଦାବିରେ ଚାଷୀ ଭାଇମାନେ ମାର୍ଚ୍ଚ 1ରେ ଭୁବନେଶ୍ୱରକୁ ଟ୍ରାକ୍ଟର ରାଲି କରିବେ ବୋଲି ଚେତାବନୀ ଦେଇଛନ୍ତି। ତାହା ସହିତ ବାଇକ୍ ମଧ୍ୟ ପଶ୍ଚିମ ଓଡ଼ିଶାରୁ ହଜାର ହଜାର ଚାଷୀ ବିଧାନସଭା ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବେ। କାରଣ ଗୋଟିଏ ପଟେ କେନ୍ଦ୍ର ସରକାରଙ୍କୁ ଚାଷୀ ଭାଇମାନେ ଆନ୍ଦୋଳନରେ ବାନ୍ଧି ରଖିଥିବା ବେଳେ ଏପଟେ ଧାନ ମଣ୍ଡିକୁ ନେଇ ପଶ୍ଚିମ ଓଡ଼ିଶାର ଚାଷୀ ଭାଇ 1 ତାରିଖରେ ଭୁବନେଶ୍ୱରରେ ଘେରାଉ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଖୋଲିବ ସ୍କୁଲ, କେଉଁ ତାରିଖରେ ଜାଣି ନିଅନ୍ତୁ। ସୂଚନା ଅନୁସାରେ କୋଭିଡ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ଅଭିଭାବକ ଓ ଶିକ୍ଷକକୁ ନେଇ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆସନ୍ତା 22 କିମ୍ବା 23 ତାରିଖରେ ଓଡ଼ିଶାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସ୍କୁଲ ଖୋଲିପାରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ତାମିଲନାଡୁ କେରଳ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେନାକୁ ହସ୍ତାନ୍ତର କରିବେ ଅର୍ଜୁନ ଯୁଦ୍ଧ ଟ୍ୟାଙ୍କ। ସୂଚନା ଅନୁସାରେ ନରେନ୍ଦ୍ର ମୋଦି ଆଜି ତାମିଲନାଡୁ ଓ କେରଳ ଗସ୍ତ କରୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନେକ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଚେନ୍ନାଇଠାରେ ଅର୍ଜୁନ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କକୁ ସେନାକୁ ହସ୍ତାନ୍ତର କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ର କଲା ନିର୍ବାଚନ, ବିଜେଡି ସରକାର ଉପରେ ବର୍ଷିଲା ବିଜେପି। ସୂଚନା ଅନୁସାରେ ଓଡ଼ିଶା ସୀମାନ୍ତରେ ପୁଣି ଆନ୍ଧ୍ରର ଦାଦାଗିରି ଘଟଣାରେ ବର୍ଷିଲା ବିଜେପି। କାରଣ ଓଡ଼ିଶାର କୋରାପୁଟର କୋଟିଆଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ବିଭିନ୍ନ ସ୍ଥାନରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରିଛି, ଯାହାକୁ ନେଇ ବିଜେପି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ଅପାରଗତା ଯୋଗୁଁ ସୀମାନ୍ତବର୍ତ୍ତୀ ଲୋକେ ଆନ୍ଧ୍ରମୁହାଁ ହେଉଥିବାର ଦଳ କହିଛି। କାରଣ ଓଡ଼ିଶା ସରକାର 20 ବର୍ଷ ଧରି ଓଡ଼ିଶାକୁ ଶାସନ କଲେ ମଧ୍ୟ ସୀମାନ୍ତବର୍ତ୍ତୀ ଗାଁ ଲୋକଙ୍କର ଉନ୍ନତିରେ କିଛି କାର୍ଯ୍ୟ ପରିଲକ୍ଷିତ ହେଉନି। ସେଥିପାଇଁ ଓଡ଼ିଶାବାସୀ ଆନ୍ଧ୍ରମୁହାଁ ହେଉଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଝରାଫୁଲ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ସୂଚନା ଅନୁସାରେ ଝରାଫୁଲ ମୃତ୍ୟୁ ଉପରୁ ଏଯାଏଁ ହଟିନି ରହସ୍ୟ। ମାମଲାର ଅଧିକ ତଦନ୍ତ ପାଇଁ ଝରାଫୁଲଙ୍କ ଗାଁରେ ପହଞ୍ଚିଛି କୁଆଖିଆ ପୁଲିସ। ସେପଟେ ଝରାଫୁଲ ବାପା ମା ଓ ଭାଇଙ୍କୁ ପଚରାଉଚରା କରାଯାଇଛି। ଘର ଲୋକଙ୍କୁ ଶେଷ କଲ୍ ଝରାଫୁଲ କେବେ କରିଥିଲେ ଓ ଝରାଫୁଲ କ'ଣ କହିଥିଲେ ସେ ନେଇ ପଚରାଉଚରା କରିଛି ପୁଲିସ ବୋଲି ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଜାମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟର ମାନ୍ୟତା। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟର ମାନ୍ୟତା ମିଳିବ, ହେଲେ ଠିକଣା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଉପଯୁକ୍ତ ସମୟରେ ଭାରତ ସରକାର ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରୁ ବାଦ ଦେଇ ରାଜ୍ୟ ତାଲିକା ମାନ୍ୟତା ଦେବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ସିନ୍ ରିକ୍ରିଏଟ୍ କରିବେ ଦୀପ ସିଦ୍ଧୁ। ସୂଚନା ଅନୁସାରେ ଜାନୁଆରୀ 26 ଦିନ ଲାଲକିଲ୍ଲାରେ ଘଟିଥିବା ଘଟଣାର ସିନ୍ ରିକ୍ରିଏଟ୍ କରିବେ ଦିଲ୍ଲୀ ହିଂସା ମାମଲାରେ ଗିରଫ ହୋଇଥିବା ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। କିପରି ଭାବେ ଟ୍ରାକ୍ଟର ରାଲି କେଉଁଠି ଯାଇଥିଲା ଓ କିପରି ହିଂସାକାଣ୍ଡର ପ୍ରମୁଖ ଭୂମିକା ଥିଲା, ତାକୁ ପୋଲିସ ପାଖରେ ସିନ୍ ରିକ୍ରିଏଟ୍ କରିବେ ଦୀପ ସିଦ୍ଧୁ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଯେକୌଣସି ସମୟରେ ଏବଂ ସବୁଆଡ଼େ ପ୍ରତିବାଦ ଅଧିକାର ଜାହିର କରିହେବ ନାହିଁ। ସୂଚନା ଅନୁସାରେ କେତେକ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସହ ସମ୍ପୃକ୍ତ ଥିବାରୁ ପ୍ରତିବାଦ କରିବା ଏବଂ ମତ ପରିପ୍ରକାଶ କରିବା ଯେକୌଣସି ସମୟରେ ଏବଂ ସବୁ ସ୍ଥାନରେ ଜାହିର କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। 2019ରେ ଦିଲ୍ଲୀର ଶାହିନବାଗରେ ନାଗରିକ ବିରୋଧୀ ଆଇନ ପ୍ରତିବାଦ ସଂକ୍ରାନ୍ତ ଏକ ରିଭ୍ୟୁ ପିଟିସନକୁ ଖାରଜ କରି ସୁପ୍ରିମକୋର୍ଟ ଏହି ଆଦେଶନାମା ଜାରି କରିଛନ୍ତି। କହିବାକୁ ଗଲେ ଦେଶର ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଆନ୍ଦୋଳନ କରିହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଦେଶରେ ଗଡ଼ିବ ସମସ୍ତ ପାସେଞ୍ଜର ଟ୍ରେନ୍। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଦେଶରେ ବିଭିନ୍ନ ପାସେଞ୍ଜର ଟ୍ରେନ୍ ବନ୍ଦ ରହିଛି। ସେପଟେ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିଲେ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ରେଲୱେ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତା ଏପ୍ରିଲ 1ରୁ ସାରା ଦେଶରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ବାଲ୍ୟ ବିବାହ। ଯାଜପୁରରେ ଗତ 3 ମାସରେ ବାହା ହେଲେଣି 8 ନାବାଳିକା। ସୂଚନା ଅନୁସାରେ ଓଡ଼ିଶାରୁ କିପରି ବାଲ୍ୟ ବିବାହକୁ ଦୂର କରିବେ, ସେଥିପାଇଁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଅଧିକ କାମ କରୁଥିବା ବେଳେ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନକୁ ଦିନ ବାଲ୍ୟ ବିବାହ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥଳେ ଯାଜପୁରରେ ଗତ 3 ମାସରେ ବାହା ହେଲେଣି 8 ଜଣ ନାବାଳିକା ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତର ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ। ସୂଚନା ଅନୁସାରେ ପାକିସ୍ତାନ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତୀୟ ଜେମ୍ସ ବଣ୍ଡ। ଗତ 6 ତାରିଖରେ ଜାମ୍ମୁ କାଶ୍ମୀରରୁ ଗିରଫ ହୋଇଥିବା ଜୈଶ ଆତଙ୍କୀ ଏନେଇ ସୂଚନା ଦେଇଛି। ସେଥିପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସୁରକ୍ଷା ସ୍ଥିତି ବଢ଼ାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅପରାଧ ଦୁନିଆରେ ପାଦ ଥାପୁଛନ୍ତି ନାବାଳକ। 3 ବର୍ଷରେ 102 ଜଣ ସମ୍ପୃକ୍ତ ଅଛନ୍ତି। ସୂଚନା ଅନୁସାରେ କ୍ରାଇମ୍ ସିଟି ବ୍ରହ୍ମପୁରର ଅପରାଧ ପୃଷ୍ଠଭୂମିରେ ବହୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାମ ଯୋଡ଼ି ରହିଛି। ଅପରାଧୀମାନେ ନିଜକୁ ଭାଇର ପରିଚୟ ଦେଇ ନିଜର ଗ୍ୟାଙ୍ଗ ଗଠନ କରି ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଟଙ୍କା ଲୋଭରେ ପଡ଼ି ଅପରାଧୀ ସାଜୁଛନ୍ତି ନାବାଳକ। 3 ବର୍ଷରେ 102 ଜଣ ନାବାଳକ ଅପରାଧ ସାଜିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ଦରବାରରେ ଏକାମ୍ର ଲଢ଼େଇ, ଚିଠା ବାଇଲ ପ୍ରତ୍ୟାହାର ଦାବି ଜୋରଦାର କଲା ବିଜେଡି। ସୂଚନା ଅନୁସାରେ ଦିଲ୍ଲୀରେ ଏକାମ୍ର ଲଢ଼େଇ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବାଇଲ ପ୍ରତ୍ୟାହାର ଦାବି କରିଛନ୍ତି ବିଜେଡି ସାଂସଦମାନେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରୋହିତଙ୍କ ଆକର୍ଷଣୀୟ ଶତକ, ଭାରତ 300 ରନରେ 6 ୱିକେଟ୍ ହରାଇଲା। ସୂଚନା ଅନୁସାରେ ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ବିରୋଧରେ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 300 ରନ୍ ସଂଗ୍ରହ କରିଥିବାର ସୂଚନା ମିଳିଛି। ସେପଟେ ରୋହିତ ଶର୍ମା 161 ରନ୍ କରିଥିବା ବେଳେ ଆଜିଙ୍କ୍ୟ ରାହାନେ 67 ରନ୍ କରି ପେଭିଲିୟନ ଫେରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧର୍ମ ପରିବର୍ତ୍ତନ କଲେ ପାଇବେନି କୋଟା, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଅନୁସୂଚିତ ଜାତି ଏସ୍ସି ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ସଂସଦ କିମ୍ବା ବିଧାନସଭା ନିର୍ବାଚନରେ ଦଳିତ ଯଦି ଇସଲାମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବେ, ତାହେଲେ ସେମାନଙ୍କୁ ସଂରକ୍ଷଣରୁ ବାଦ ଦିଆଯିବ। ତେବେ ଯେଉଁମାନେ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରୁଛନ୍ତି, ସେମାନେ ଏସ୍ସି ସଂରକ୍ଷିତ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ତଥା ଅନ୍ୟାନ୍ୟ ସଂରକ୍ଷଣ ସୁବିଧା ପାଇବାକୁ ଯୋଗ୍ୟ ବୋଲି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ମହାବିନାଶକ ଅଣ୍ଡର ୱାଟର ଡ୍ରୋନ୍ ପ୍ରସ୍ତୁତ କଲା ରୁଷିଆ, ଖୁବ୍ ଶୀଘ୍ର ହେବ ପରୀକ୍ଷଣ। ସୂଚନା ଅନୁସାରେ ଆମେରିକା ଏବଂ ଅନ୍ୟ ନାଟୋ ଦେଶଗୁଡ଼ିକ ସହ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ପରେ ରୁଷ ଏବେ ଏକ ମହାବିନାଶକ ଅଣ୍ଡର ୱାଟର ଡ୍ରୋନ୍ ପ୍ରସ୍ତୁତ କରିଛି। ପାଣି ଭିତରେ ଯାଇପାରୁଥିବା ଏହି ଡ୍ରୋନ୍ ବିମାନ କାରଣ ଅନ୍ୟ ଦେଶ, ବିଶେଷ କରି ଆମେରିକା ପାଇଁ ଚିନ୍ତା ବଢ଼ାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ କୃଷି କାରବାରକୁ ଦୁଇ ବନ୍ଧୁଙ୍କ ହାତରେ ଟେକି ଦେବାକୁ ଚାହୁଁଛନ୍ତି ମୋଦି ଓ ରାହୁଲ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରେ ପୁଣି ବର୍ଷିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି ଯେ ସମଗ୍ର କୃଷି ବ୍ୟବସାୟୀକୁ ନିଜର ଦୁଇ ବନ୍ଧୁଙ୍କ ହାତରେ ଟେକି ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଅପଡେଟ୍ ଦେଇଛନ୍ତି। ସେପଟେ ନୂଆ କୃଷି ଆଇନ ଯେତେ ପର୍ଯ୍ୟନ୍ତ ବାତିଲ ନ ହେବ, ସେତେ ପର୍ଯ୍ୟନ୍ତ ଦେଶରେ ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ କେନ୍ଦ୍ର ସରକାର ଫ୍ୟାମିଲି ପେନ୍ସନ୍ କ୍ଷେତ୍ରରେ ଏକ ସୁଦୂର ପ୍ରସାରୀ ସଂସ୍କାର ଆଣିଛନ୍ତି। ଏହାର ସର୍ବାଧିକ ସୀମାକୁ ବୃଦ୍ଧି କରିଛନ୍ତି। କାରଣ ଫ୍ୟାମିଲି ପେନ୍ସନ୍ ସୀମା ମାସିକ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ମିଳିଛି। ଏହାଦ୍ୱାରା ଫ୍ୟାମିଲି ପେନ୍ସନରେ ବୟସ୍କ ଲୋକଙ୍କ ସହିତ ସେମାନଙ୍କ ପରିବାର ବହୁତ କିଛି ବେନିଫିଟ୍ ପାଇପାରିବେ ବୋଲି ଅପଡେଟ୍ ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।